ମହାପ୍ରଭୁ 56 ପ୍ରକାର ବ୍ୟଞ୍ଜନ ପାଇଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଗୋଟିଏ ଦିନ ରସଗୋଲା ଭୋଗ କରାଯାଇଥାଏ ଓ ସେ ଦିନଟି ନୀଳାଦ୍ରି ବିଜେ ଦିନ। ଆଜି ହିଁ ସେଇ ଦିନ। ଆଜି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇ। ସେଇ ଅପୂର୍ବ ଦିନରେ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ, କିଭଳି ଭାବେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ ଏବଂ କିଭଳି ଭାବେ ପହଣ୍ଡି କରାଯିବ ଏବଂ କିଭଳି ଭାବେ ଗଇଁଠାଳ ଫିଟିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଅନେକ ନୀତିକାନ୍ତି, ମହାପ୍ରଭୁ ଆଜି ଗୋଟି ପହଣ୍ଡିରେ ବିଜେ କରିବେ ନୀଳକନ୍ଦରକୁ। ଯେତେବେଳେ ଚାରମାଳ ଉପରକୁ ଆସିବେ, ସେତେବେଳେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଭେଟ ହେବ। ପୁଣି ସିଂହଦ୍ୱାର ସମ୍ମୁଖରେ ଅନେକ ବଚନିକା ହେବ। ପୁଣି ଜୟ ବିଜୟ ଦୁଆର ସମ୍ମୁଖ ଏବଂ ଭିତରେ ଗଇଁଠାଳ ଫିଟିବ, ରସଗୋଲା ଭୋଗ ହେବ। ଏସବୁ ନୀତିକାନ୍ତି କିଭଳି ଭାବେ କରାଯିବ?
ଆଜି ଗୋଟେ ଅପୂର୍ବ ଦିବସ। ଆମେ ଓଡ଼ିଆ, ଆମ ଠାକୁର ହେଉଛନ୍ତି ଆମର ପରିଚୟ। ଆଜି ପ୍ରଭୁ ଜଗନ୍ନାଥ ତାଙ୍କର ଧର୍ମପତ୍ନୀ ମହାଲକ୍ଷ୍ମୀକି ମନେଇବା ପାଇଁ ମାନବୀୟ ଲୀଳାରେ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଯେମିତି ମଣିଷର ସ୍ତ୍ରୀ ରାଗିଲେ ସ୍ୱାମୀ ତାର ମନେଇବା ପାଇଁ ବାରମ୍ବାର ପ୍ରତ୍ୟେକ ଗିଫ୍ଟ ଦିଏ, ମହାଲକ୍ଷ୍ମୀ କି ମନେଇବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ରସଗୋଲା ଭୋଗ ହେଉଛି ଗୋଟେ ଅନ୍ୟତମ ଭୋଗ। ଯେଉଁ ଭୋଗ ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ଏଇଟା କେଉଁ କାଳରୁ ପରମ୍ପରା ଅନୁସାରେ ଗୁଡ଼ ନବାତରେ ରସଗୋଲା ତିଆରି କରିକିରି ଭିତରଚ୍ଛ ମହାପାତ୍ର ତାଙ୍କ ଘରୁ ଆଣନ୍ତି। ଏବଂ ଯେତେବେଳେ ମହାଲକ୍ଷ୍ମୀ ପ୍ରଭୁଙ୍କର ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତାଙ୍କର ମଦନମୋହନ ସମସ୍ତେ ଯିବା ପରେ ଯେତେବେଳେ ଜଗନ୍ନାଥ ଖୋଲିକିରି ଚାର ଉପରକୁ ଆସିବେ ହଂସପଟାକୁ, ସେ ସମୟରେ ମହାଲକ୍ଷ୍ମୀଙ୍କର ଲକ୍ଷ୍ମୀନାରାୟଣ ଭେଟ ହେବ। ମହାଲକ୍ଷ୍ମୀ ଆସି ଚାହାଣୀ ମଣ୍ଡପରେ ଦେଖିବେ ପ୍ରଭୁ ଆସିଲେଣି କି ନାହିଁ। ସେହି ସମୟରେ ପତି ମହାପାତ୍ର ଦହିପଟି ଏବଂ ରସଗୋଲା ମଣୋହି କରେଇକିରି ରାଜି କରେଇବେ। ତଥାପି ମହାଲକ୍ଷ୍ମୀ ତାଙ୍କର କ୍ରୋଧ ଶାନ୍ତି ହେବ ନାହିଁ, ସିଂହଦ୍ୱାରକୁ ବନ୍ଦ କରିଦେବେ ଏବଂ ପ୍ରଭୁ ଯେତେବେଳେ ନତମସ୍ତକ ହେବେ ତାଙ୍କୁ ଛାଡ଼ିବେ। କିନ୍ତୁ ଜୟବିଜୟ ଦ୍ୱାର ଠାରେ ତାଙ୍କର ଯେଉଁ ମାନଭଞ୍ଜନ, ବର୍ତ୍ତମାନ ଦେବଦାସୀ ଆଉ ନାହାନ୍ତି। ଏବଂ ଦୈତାପତିଙ୍କ ତରଫରୁ ଜଗନ୍ନାଥଙ୍କ ପକ୍ଷରୁ ସ୍ୱାଇଁ ମହାପାତ୍ର ସେ ନୀତି ଦୁଇପଦ ସେ ଢେଗ କରି, ଯେଉଁଟାକି ପ୍ରଭୁ ନିଜେ କହିଛନ୍ତି ଯେ ୟା ପରେ ଯେତେ ଯାତ୍ରା ହେବ ମୁଁ ଏକୁଟିଆ ତମକୁ ନ ନେଇ ବାହାରିବି ନାହିଁ। ଏବଂ ଜଗନ୍ନାଥ ନିଜେ ନତମସ୍ତକ ହେଇକିରି ମହାଲକ୍ଷ୍ମୀକି ରସଗୋଲା ଭୋଗ ଦେଇ ଯେଉଁ ବିବାହ ହେଇଥିଲେ ରୁକୁଣା ବା ଏକାଦଶୀ ଦିନ, ସେ ଗଇଁଠାଳ ଆଜି ଫିଟିବ। ଇଏ ହେଉଛି ଅପୂର୍ବ ଲୀଳା।
ନିଶ୍ଚିତ ପରିଚାଳନା କମିଟି ସଦସ୍ୟ ହିସାବରେ କ'ଣ କହିବେ?
ସେଥିପାଇଁ ହଜାର ହଜାର ଭକ୍ତ ଆଜି ରସଗୋଲା ଭୋଗ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରୁଛନ୍ତି।
ନିଶ୍ଚିତ ପରିଚାଳନା କମିଟି ସଦସ୍ୟ ହିସାବରେ କହିବେ, ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ନୀତିକାନ୍ତିକି କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଯାହାଫଳରେ ଆଜି ସମସ୍ତ ନୀତିକାନ୍ତି ଶେଷ ହୋଇପାରିବ, ଆସନ୍ତାକାଲି ମଧ୍ୟ ମହାପ୍ରସାଦ ବାହାରି ପାରିବ?
ସେଥିପାଇଁ ଆଜି ଯେଉଁ ଆପଣ ଦିନ 4ଟାରେ ଠାକୁରଙ୍କର ସହଧୂପ ସରି ପହଣ୍ଡି ବିଜେ ହେବା ପାଇଁ ବ୍ୟବସ୍ଥା କରାଯାଇଅଛି, ଯେଉଁଟାକି ଆସନ୍ତାକାଲି ଗ୍ରହଣ ନୀତି। ଏବଂ ଆଜି ରାତି ରାତି ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଏବଂ ସମସ୍ତ ନୀତି ସରିବା ପରେ କାଲି ଭୋର 5ଟାରେ ମଙ୍ଗଳ ଆରତୀ ହେଇ 4ଟା ପୂର୍ବରୁ ହାଣ୍ଡି ଚାଡ଼ ପୂର୍ବରୁ ଆମର ସମ୍ପୂର୍ଣ୍ଣ ମଧ୍ୟାହ୍ନ ଧୂପ ଏବଂ ପଛଭଣ୍ଡ ଭୋଗ ମଣ୍ଡପ ସରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ମନ୍ଦିର ପ୍ରଶାସନ, ସମସ୍ତ ସେବାୟତ, ବିଶେଷ କରି ଦୈତାପତିମାନଙ୍କର ମୁଖ୍ୟ ସାହାଯ୍ୟ ସହଯୋଗ କରିବେ।
ନିଶ୍ଚିତ ପକ୍ଷରେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ ଯେ ରଥ ଉପରେ ରଥାରୂଢ଼ ଠାକୁରଙ୍କର କିଭଳି ଭାବେ ଏବେ ମଧ୍ୟାହ୍ନ ଧୂପ କରାଯାଉଛି। ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ମଧ୍ୟ କରାଯିବ, ସନ୍ଧ୍ୟା ଧୂପ କରାଯିବ, ତାପରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧାଯିବା ପରେ ମଦନମୋହନ ରାମକୃଷ୍ଣ ବିଜେ କରିବେ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ମଝିରେ ଦେବୀ ସୁଭଦ୍ରା ବିଜେ କରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚାରମାଳ ଉପରକୁ ଆସିବେ, ଟାହିଆ ଲାଗିଯିବ, ସେଇଠି ହିଁ ଚାହାଣୀ ମଣ୍ଡପ, ଭେଟ ମଣ୍ଡପରେ ନୀତିକାନ୍ତି ଅନୁଷ୍ଠିତ ହେବ। ସେ ଅପୂର୍ବ ନୀତିକାନ୍ତି ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଶୁଖିଲା ଭୋଗ, ଖଇ କୋରା ଏବଂ ଫଳମୂଳ ଏବଂ ତା ସହିତ ବଡ଼ ନଡ଼ିଆ କୋରା, ଏସବୁ ଗୁଡ଼ିକ ଏବେ ଭୋଗ ଲଗାଯାଉଛି। ଇଏ ହେଉଛି ମହାପ୍ରଭୁଙ୍କର, କାରଣ ଆସନ୍ତାକାଲି ମହାପ୍ରଭୁ ମହାପ୍ରସାଦ ପାଇବେ। ଅନେକ ଭକ୍ତ ଆଜି ରସଗୋଲା ଭୋଗ କରୁଛନ୍ତି। ମନ ଭିତରେ କେତେ ଆଧ୍ୟାତ୍ମିକତା?
খুব ভালো লাগছে। আমি ফার্স্ট টাইম এসেছি দর্শন করতে, রথে আসতে পারিনি টিকিটের রিজার্ভেশনের জন্য। খুব আশা নিয়ে এসেছি এবং খুব ভালো লাগছে। এত সুন্দর জমায়েত দেখে, আমি কলকাতা থেকে এসেছি, খুব ভালো লাগছে, প্রথমবার এসেছি।
और ରସଗୋଲା?
রসগোল্লার প্রসাদ আমি এখনো পাইনি, খুব চেষ্টা করব প্রসাদ পাওয়ার জন্য। আমি এখনো প্রসাদ পাইনি।
କ'ଣ କହିବେ ମା, କିଭଳି ଥିଲା ଆଜି ଦର୍ଶନ?
ସବୁ ବଢ଼ିଆ ଦର୍ଶନ ପୁରା। ଆମେ ଓଡ଼ିଆ ଲୋକ, ବଢ଼ିଆ ଦର୍ଶନ। ଆମ ପ୍ରଭୁ ଆମ ଭଲ ଭାରି ବଢ଼ିଆ।
ନିଶ୍ଚିତ ପକ୍ଷରେ।
ଅତି ସୁନ୍ଦର ଆଜି ଦର୍ଶନଟା, ମାନେ ସବୁଠାରୁ ବହୁତ ସୁନ୍ଦର ହେଇଛି। ଆଜି ରସଗୋଲା ଭୋଗ ବି ସୁନ୍ଦର ହେଇଛି। ମାନେ ବହୁତ ଆଜି ଖୁସି ଅଛୁ ଆମେମାନେ।
ନିଶ୍ଚିତ ବା ରସଗୋଲା ଭୋଗ କଲେ, କେମିତି ଲାଗିଲା ଆଜିର ଇଏ?
ରସଗୋଲା ଭୋଗ କରିକିରି ଠାକୁରଙ୍କଟେ ବହୁତ ସନ୍ତୁଷ୍ଟ ମୁଁ ହେଲି। ଆଉ ଠାକୁରଙ୍କୁ ଦେଖିକିରି ସାରା ଜୀବନ ପାଇଁ ମୁଁ ଋଣୀ ହେଇଗଲି। ଏତେ ସୁନ୍ଦର ଦିଶୁଛନ୍ତି ଠାକୁର, ଆଉ ତାଙ୍କୁ ଦେଖିକିରି ଆଖି ଫେରେଇ ହେଉନି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆଖି ଫେରେଇ ହଉନି। ଗୋଟେ ଯୁବକ ଭକ୍ତ ଅଛନ୍ତି, ଖାଲି ଜୟ ଜଗନ୍ନାଥ ଧ୍ୱନି ହେଲେ କହୁଥିଲେ, ପୁଣି ଥରେ ସେଇ ଜୟ ଜଗନ୍ନାଥ ଧ୍ୱନି
ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଲାଗୁଛି ମହାପ୍ରଭୁ ଦର୍ଶନ କରି?
ଭଲ ଲାଗୁଛେ ଆଜ୍ଞା। ମୁଇଁ ତ ସମ୍ବଲପୁରରୁ ଆଇଛେ, ଆଗରୁ ଦୁଇଥର ଆସିଥିଲି, ଏଇଟା ସମ୍ବଲପୁରରୁ ଆଇଛେ। ମୁଁ ଦେଖବାର୍ ଲାଗି ଭଲ ଲାଗୁଛେ। ଆଉ ଜଗନ୍ନାଥ ପ୍ରଭୁ ଲୀଳା ଏନ୍ତା ଲାଗିଛେ କି ମାନେ ଗଲା ବର୍ଷ ଆଇଥିଲି, ଏଇଟା ଫେର ଆସବାର୍ ଫେର ମନ ଲାଗଲା, ଫେର ଚାହୁଁଛେ ଜୀବନ ଥିବା ଜାଗାରେ ଆସୁଥିମି ଏନ୍ତା।
ନିଶ୍ଚିତ ପକ୍ଷେ ଭକ୍ତିମୟ ଠାକୁର ଏବଂ ଇଚ୍ଛାମୟ ଠାକୁର, ଯାହାକୁ ଇଚ୍ଛା କରନ୍ତି ତାକୁ ଟାଣି ଆଣନ୍ତି। ସେଇଥିପାଇଁ ଏ ଭାଇକି ମଧ୍ୟ ଟାଣି ଆଣିଛନ୍ତି ବାରମ୍ବାର। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେଇଯିବ ପହଣ୍ଡି ଯାତ୍ରା ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ନୀଳକନ୍ଦରରେ ପହଞ୍ଚିବେ ଏବଂ ସେଠାରେ ଅନେକ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯିବ ଏବଂ ସେ ନୀତିକାନ୍ତି ଦେଖିବା ପାଇଁ ଭିଡ଼ ଲାଗିଛି ଶ୍ରୀମନ୍ଦିର ସମ୍ମୁଖରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।